ପ୍ରେମର ସତ। ହ୍ୟୁମାନ କାହାକୁ ଭଲ ପାଉଥିଲେ, କେମିତି ଭଲ ପାଉଥିଲେ କହିବା ପୂର୍ବରୁ ମୁଁ କହିଦେବା ପାଇଁ ଚାହିଁବି, ହ୍ୟୁମାନ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ହସି ହସି ପ୍ରେମର ସଂଜ୍ଞାକୁ କବୀରର ଦୋହା ସହିତ ଯୋଡୁଥିଲେ। ହ୍ୟୁମାନ କହୁଥିଲେ, "ପୋଥି ପଢ଼ ପଢ଼ ଜଗ ମୋହା ପଣ୍ଡିତ ହୋଏ ନା କୋଇ, ଢାଇ ଅକ୍ଷର ପ୍ରେମ କା ପଢ଼େ ସୋ ପଣ୍ଡିତ ହୋଇ।" ଏ କଥା କହି ସବୁବେଳେ ହସି ପକଉଥିଲେ ହ୍ୟୁମାନ ସାଗର। କିନ୍ତୁ ଏବେ କୁହାଯାଉଛି ହ୍ୟୁମାନକୁ ତାଙ୍କ ପ୍ରେମ ହିଁ ଫସାଇଛି ଏବଂ ପ୍ରେମ କାହାଣୀ ତାଙ୍କୁ ପ୍ରଭାବିତ କରିଛି। ପ୍ରେମ ପାଇଁ ଖୁସି ହେଲେ, ପ୍ରେମ ପାଇଁ ଡିପ୍ରେସନରେ ରହିଲେ। ଡାକ୍ତର ବି କହିଦେଲେ ଯେ ଡିପ୍ରେସନ ହେଉଛି ମଲ୍ଟି ଅର୍ଗାନ ଫେଲିୟରର କାରଣ। ଆପଣ ମଦ ପିଅନ୍ତୁ, ରାତି ଅନିଦ୍ରା ରୁହନ୍ତୁ, ତାହା ତ ଆପଣଙ୍କ ଶରୀରକୁ ପ୍ରଭାବିତ କରିବ, କିନ୍ତୁ ଶରୀରରେ ଯଦି ଚାପ ପଡ଼ିବ ଏବଂ ମାନସିକ ଚାପ ଆପଣଙ୍କ ମଲ୍ଟି ଅର୍ଗାନକୁ ଫେଲିୟର କରିଦେବ ବୋଲି ଡାକ୍ତରମାନେ କହିଛନ୍ତି। କିନ୍ତୁ ସତରେ ହ୍ୟୁମାନଙ୍କ ପ୍ରେମର ସତ କ'ଣ? ହ୍ୟୁମାନ ସତରେ କାହାକୁ ଭଲ ପାଇଥିଲେ, କେମିତି ଭଲ ପାଇଥିଲେ ଏବଂ ଏଇ ଭଲ ପାଇବାର କାରଣ କ'ଣ ଏବଂ ଏହା ତାଙ୍କୁ କେମିତି ପ୍ରଭାବିତ କରିଥିଲା? ହ୍ୟୁମାନଙ୍କର ଜଣେ ଅତି ପ୍ରିୟ ବନ୍ଧୁ ନାଁ ନ ନେଇ ଅନେକ ଗୁଡ଼ିଏ ତଥ୍ୟ ନ୍ୟୁଜ୍ 18 ଓଡ଼ିଆକୁ ପ୍ରଦାନ କରିଛନ୍ତି, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ହ୍ୟୁମାନଙ୍କ ପ୍ରେମର ସତ କ'ଣ? ଯେତେବେଳେ ହ୍ୟୁମାନଙ୍କ ପ୍ରେମର କଥା କୁହାଯାଉଛି, ସବୁ କଥା ଆମେ ଆପଣଙ୍କ ନିକଟରେ ରଖିଛୁ ଏବଂ ଆପଣମାନେ ଜାଣିଛନ୍ତି। ଆପଣମାନେ ଜାଣିଥିବା ତଥ୍ୟ ପ୍ରଥମେ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ହ୍ୟୁମାନ ଗୋଟିଏ ଘରୋଇ ଚ୍ୟାନେଲର ରିଆଲିଟି ଶୋରେ ନମ୍ବର 1 ହେଲେ, ଅର୍ଥାତ୍ ଜିତିଲେ ଏବଂ ସେଇ ରିଆଲିଟି ଶୋରେ ଗୋଟିଏ ଝିଅକୁ ଭଲ ପାଇ ବସିଲେ, ଯେଉଁ ଝିଅଙ୍କର ନାଁ ହେଉଛି ଶ୍ରେୟା। ଭଲ ପାଇଲେ ଏବଂ ଉଭୟ ବିବାହ ବି କଲେ। ବିବାହରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଥିଲେ ବି ଏ ସମ୍ପର୍କ ଅତ୍ୟନ୍ତ ପବିତ୍ର ସମ୍ପର୍କ ଥିଲା ଏବଂ ଏହି ପବିତ୍ର ସମ୍ପର୍କ ପରେ ଶ୍ରେୟା ଏବଂ ହ୍ୟୁମାନଙ୍କର ଗୋଟିଏ ଝିଅ ହେଲା। ହ୍ୟୁମାନ ତାଙ୍କ ଜୀବନ ଠାରୁ ଅଧିକା ଭଲ ପାଉଥିଲେ ନିଜ ଝିଅକୁ ଏବଂ ସ୍ତ୍ରୀକୁ। ସ୍ତ୍ରୀଙ୍କ ସହିତ ଅନେକ ଗୀତ ବି ଗାଇଥିଲେ ଏବଂ ସ୍ତ୍ରୀଙ୍କ ସହିତ ଅନେକ ଗୁଡ଼ିଏ ରିଆଲିଟି ଶୋର ଗୀତ ଏବଂ ଅନେକ ଗୁଡ଼ିଏ ୟୁଟ୍ୟୁବ ଭିଡିଓର ଗୀତ ମଧ୍ୟ ଗାଇଥିଲେ। ସ୍ୱାମୀ ସ୍ତ୍ରୀଙ୍କର ସାୱରେ ସାୱରେ ସଙ୍ଗ ଓଡ଼ିଶାରେ ଯେଉଁ ପ୍ରେମିକ ପ୍ରେମିକା ରହିଛନ୍ତି ତାଙ୍କ ମନରେ ପ୍ରେମର ବହ୍ନିକୁ ତିଆରି କରିଥିଲା ଏବଂ ସେତେବେଳେ ହ୍ୟୁମାନ ଏବଂ ଶ୍ରେୟା ସବୁ ସେନ୍ସେସନ ପାଲଟି ଯାଇଥିଲେ ୟୁଥ ମାନଙ୍କର ଏବଂ ଏହି ପ୍ରେମ କାହାଣୀକୁ ଉଦାହରଣରେ ନିଆଯାଉଥିଲା। ଏବଂ ସେହି ସମୟରେ ହ୍ୟୁମାନ ବହୁତ ଖୁସି ଥିଲେ ଏବଂ ସବୁବେଳେ କହୁଥିଲେ, ଭଲ ପାଇବାକୁ ପାଇଲେ ଆପଣ ଜୀବନରେ ବହୁତ ଆଗକୁ ଯାଇପାରିବେ। ଶ୍ରେୟାଙ୍କୁ ପାଇବା ପରେ ହ୍ୟୁମାନ ସାଗର ଗୋଟିଏ ପରେ ଗୋଟିଏ ହିଟ୍ ଦେଲେ ଗୀତ ଏବଂ ଗୋଟିଏ ପରେ ଗୋଟିଏ ଗୀତ ହିଟ୍ ହେବାରେ ଲାଗିଲା ଏବଂ ସେ ଆଗକୁ ଆଗକୁ ବଢି ଚାଲିଲେ ଏବଂ ଘରେ ସ୍ତ୍ରୀ ରହିଲେ ଏବଂ ବାହାରେ ସ୍ୱାମୀ କାମ କଲେ। ହଠାତ୍ ଗୋଟିଏ ବଡ଼ ଝଡ଼ ଆସିଲା। ପୁରୀରୁ ଶ୍ରେୟା ପ୍ରେସ୍ କନଫରେନ୍ସ କଲେ ଯେ ସ୍ୱାମୀ ମୋତେ ଅତ୍ୟାଚାର କରୁଛନ୍ତି। ସେ କଥାକୁ ନେଇ ହ୍ୟୁମାନ ଏବଂ ଶ୍ରେୟାଙ୍କ ମଧ୍ୟରେ ଗଣମାଧ୍ୟମରେ ପାଟିତୁଣ୍ଡ ଚାଲିଲା। କଥା ଥାନା ପର୍ଯ୍ୟନ୍ତ ବି ଗଲା ଏବଂ ଏ କଥା ସେତେବେଳେ ରାଜ୍ୟବାସୀଙ୍କୁ ପ୍ରଭାବିତ କରୁଥିଲା ଯେ ରିଆଲିଟି ଶୋରେ ଭଲ ପାଇଥିବା ହ୍ୟୁମାନ ସାଗର ପାରିବାରିକ ବିବାଦରେ କେମିତି ଛନ୍ଦି ହେଇଗଲେ। ହ୍ୟୁମାନ ସତ କହୁଛନ୍ତି ନା ଶ୍ରେୟା ସତ କହୁଛନ୍ତି? କିନ୍ତୁ ଶେଷ ସମୟରେ ଶ୍ରେୟା ହିଁ ତାଙ୍କ ପାଖରେ ଥିଲେ, ଶ୍ରେୟା ତାଙ୍କୁ ଭଲ ପାଉଥିଲେ ଏବଂ ଶ୍ରେୟା ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ତାଙ୍କ ପାଇଁ କରିଛନ୍ତି। ତାଙ୍କ ମାଙ୍କ କହିବା ମତରେ ଶ୍ରେୟା ତାଙ୍କୁ ବହୁତ ଭଲ ପାଉଥିଲେ, ସେ ମଧ୍ୟ ଶ୍ରେୟାଙ୍କୁ ଭଲ ପାଉଥିଲେ, କିନ୍ତୁ ହ୍ୟୁମାନଙ୍କ ଜୀବନରେ ଅନେକ ଗୁଡ଼ିଏ ଝିଅ ଆସିଥାଇ ପାରନ୍ତି ବୋଲି ତାଙ୍କ ସାଙ୍ଗମାନେ କହିଛନ୍ତି। ତା ସହିତ ସେ କହିଛନ୍ତି ଯେ ହ୍ୟୁମାନଙ୍କ ସରଳ ଗୁଣ ଅନେକ ଲୋକଙ୍କୁ ଆକର୍ଷିତ କରୁଥିଲା ଏବଂ ଅନେକ ଲୋକ ତାଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଗୋଟିଏ ମଣିଷକୁ ଜଣେ କେତେବେଳେ ପ୍ରଭାବିତ କରିପାରେ। କୁହାଯାଏ, ଯେତେବେଳେ ଆପଣ ନିଜର ପ୍ରେମ କାହାଣୀର କଥା କହିବେ, ସେତେବେଳେ ଗୋଟିଏ କଥା ସାମ୍ନାକୁ ଆସିବ ଯେ ଆପଣ କାହାକୁ ଭଲ ପାଉଛନ୍ତି। ଥରେ ଥରେ ଏକପାଖିଆ ପ୍ରେମ ବି ଅନେକ ପୁରୁଷଙ୍କୁ ପ୍ରଭାବିତ କରେ। ସେଇ ବନ୍ଧୁ ଜଣଙ୍କ କହିବା ପାଇଁ ଚେଷ୍ଟା କରିଛନ୍ତି, କିଛି ଗୋଟିଏ ବନ୍ଧୁତ୍ୱ ତ ଗଢ଼ି ଉଠିଥିଲା, କିନ୍ତୁ ହ୍ୟୁମାନ ସାଗର ପ୍ରେମରେ ଟିକିଏ ଅଧିକ ପଶି ଯାଇଥିଲେ ଏବଂ ଅନେକ ଗୁଡ଼ିଏ ଚିନ୍ତା କରିଦେଇଥିଲେ ଏବଂ ଗୋଟିଏ ଛୋଟିଆ ପ୍ରେମ କାହାଣୀ ତାଙ୍କ ପରିବାରରେ ମଧ୍ୟ ବିବାଦ ସୃଷ୍ଟି କରିଥିଲା। କିନ୍ତୁ କୁହାଯାଉଛି ଯେ ହ୍ୟୁମାନ କୁଆଡ଼େ ଅଧିକ ଏକପାଖିଆ ପ୍ରେମ କରିଯାଇଥିଲେ। ଜୀବନର ସାଥୀ କରିବା ପାଇଁ ସେ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ କୁହାଯାଏ ଯେ ଜଣଙ୍କୁ ଆପଣ କେତେ ଦୋଷ ଦେଇପାରିବେ।
ଏବଂ ଯେତେବେଳେ ଆପଣ ଜଣଙ୍କୁ ଦୋଷ ଦଉଛନ୍ତି, ତାର କାରଣ କ'ଣ ଏବଂ ସେଇ ଦୋଷ ପଛରେ କ'ଣ ଯୁକ୍ତି ରହିଛି, ତାହା ମଧ୍ୟ ଏକ ବଡ଼ ପ୍ରସଙ୍ଗ ଅଟେ। ଆପଣ ଜାଣିଛନ୍ତି ଯେ ତାଙ୍କ ମା ହଠାତ୍ ଅର୍ପିତାଙ୍କର ନାଁ ନେଲେ ଏବଂ ଅର୍ପିତା ଏମିତି କରିଛନ୍ତି ବୋଲି କହିଲେ। ଏବେ ସୋସିଆଲ ମିଡିଆରେ ଦୁଇ ପ୍ରକାରର ଚର୍ଚ୍ଚା ଚାଲିଛି ଦର୍ଶକ ବନ୍ଧୁ, ଯୋଉ ଚର୍ଚ୍ଚା ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ପଟେ ଅର୍ପିତାଙ୍କର କ'ଣ ଦୋଷ ବୋଲି ସମସ୍ତେ କହୁଥିବା ବେଳେ ଅନ୍ୟପଟେ କିଛି ଲୋକ ଅର୍ପିତାଙ୍କୁ ଦୋଷ ଦଉଛନ୍ତି। କିନ୍ତୁ ଆପଣମାନେ ଚିନ୍ତା କରିବେ ଯେ ଜଣେ ପୁରୁଷଙ୍କର ଜୀବନ ପାଇଁ ଜଣେ ମହିଳାଙ୍କୁ ଦାୟୀ କରାଯାଇ ପାରିବ କି? କୌଣସି ପ୍ରକାରର ସଠିକ ପ୍ରମାଣ ନଥିଲେ ବି ଆପଣ ଜଣକୁ ଭୁଲ କିମ୍ବା ଠିକ କହିପାରିବେ କି? ତା ପରବର୍ତ୍ତୀ ତଥ୍ୟ ଟିଭି।